ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବା +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ଏହା ସହ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ପ୍ରଥମାର୍ଦ୍ଧରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀଙ୍କ ଦ୍ୱାରା ଫଳାଫଳ ପୁସ୍ତିକା ପ୍ରକାଶ କରାଯିବ। ପରୀକ୍ଷାର୍ଥୀମାନେ ଦିନ 3ଟାରୁ ଅଫିସିଆଲ ୱେବସାଇଟ୍ରେ ସେମାନଙ୍କର ଫଳାଫଳ ଦେଖିପାରିବେ। ଫଳାଫଳ ଘୋଷଣା ହେବା ପରେ ଛାତ୍ରଛାତ୍ରୀମାନେ CHSE board +2 ଫଳାଫଳ 2026 ସରକାରୀ ୱେବସାଇଟ୍ chseodisha.nic.in ଏବଂ result.odisha.gov.inରେ ରେଜଲ୍ଟ ଦେଖିପାରିବେ। ଭାରତ ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାକୁ ସୁଦୃଢ଼ କରିବାରେ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା DRDO ଆନ୍ଧ୍ରପ୍ରଦେଶର କୁର୍ନୁଲ ପରୀକ୍ଷଣ ରେଞ୍ଜରେ ଏୟାର ଟୁ ଗ୍ରାଉଣ୍ଡ ଏବଂ ଏୟାର ଟୁ ଏୟାର ମୋଡ୍ରେ UAV launched precision guided missile ବା ULPGM V3ର ଅନ୍ତିମ ପରୀକ୍ଷଣ ସଫଳତାର ସହ ଶେଷ ହୋଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ULPGAM ଅସ୍ତ୍ର ପ୍ରଣାଳୀକୁ କମାଣ୍ଡ ଏବଂ ନିୟନ୍ତ୍ରଣ କରିବା ପାଇଁ ଏକ ସମନ୍ୱିତ ଭୂମି ନିୟନ୍ତ୍ରଣ ପ୍ରଣାଳୀ ବା ଇଣ୍ଟିଗ୍ରେଟେଡ୍ ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ବା GCS ବ୍ୟବହାର କରି ଅନ୍ତିମ ଡେଲିଭରେବୁଲ୍ କନଫିଗରେସନ୍ ଡେଭଲପମେଣ୍ଟ ଟ୍ରାଏଲ୍ କରାଯାଇଛି। GCSରେ ପ୍ରସ୍ତୁତି ଏବଂ ଲଞ୍ଚ କାର୍ଯ୍ୟକୁ ସ୍ୱୟଂଚାଳିତ କରିବା ପାଇଁ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ରହିଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଖୁବ୍ ଶୀଘ୍ର ଥମିପାରେ ଇସ୍ରାଏଲ ଇରାନ ଯୁଦ୍ଧ, କମିପାରେ ତେଲ ଦର। ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଆଗାମୀ ସମୟରେ ତେଲ ମୂଲ୍ୟ ଦ୍ରୁତ ଭାବରେ ହ୍ରାସ ପାଇବ। ପ୍ରଚୁର ଯୋଗାଣ ଯୋଗୁଁ ବିଶ୍ୱରେ ତୈଳ ଦର ହ୍ରାସ ପାଇବା ଆଶା କରାଯାଉଛି। ଆମେ ଯୁଦ୍ଧକୁ ବହୁତ ଶୀଘ୍ର ଶେଷ କରିବାକୁ ଯାଉଛୁ। ତେବେ ଇରାନ ଏତେ ଖରାପ ଭାବରେ ଏକ ଚୁକ୍ତି କରିବାକୁ ଚାହୁଁଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଟ୍ରମ୍ପ। ସଲମାନ ଖାନ ନିକଟରେ ତାଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ ଯୋଗୁଁ ଶିରୋନାମାରେ ଥିଲେ। ସେହି ପୋଷ୍ଟରେ ସେ ଏକାକୀ ଭାବନାକୁ ପ୍ରକାଶ କରିଥିଲେ। ଫଳରେ ଫ୍ୟାନ୍ସ ସମେତ ତାଙ୍କ ମା ଏ ନେଇ ଚିନ୍ତିତ ମଧ୍ୟ ଥିଲେ ଏବଂ ଏହି ପୋଷ୍ଟ ଏତେ ଭାଇରାଲ ହୋଇଥିଲା ଯେ ତାଙ୍କୁ ଏହା ବିଷୟରେ ସ୍ପଷ୍ଟୀକରଣ ମଧ୍ୟ ଦେବାକୁ ପଡ଼ିଥିଲା। ଏହାରି ମଧ୍ୟରେ ସଲମାନ ଖାନଙ୍କର ଅନ୍ୟ କିଛି ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଅସନ୍ତୋଷ ପ୍ରକାଶ କରିବା ସହ ଖୁବ୍ ତାତିଛନ୍ତି। ଜେଲ୍ ପଠାଇବ, 60 ବର୍ଷରେ ବି ଲଢ଼ିବା ଜାଣିଛି, ଏପରି କିଛି ପୋଷ୍ଟ କରିଛନ୍ତି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ସମ୍ବଲପୁର ଜିଲ୍ଲାରେ ସମାଧାନ ହୋଇଛି ଧାନ ବିକ୍ରୟ ପାଇଁ ଟୋକନ ସମସ୍ୟା। ଖୁବ୍ ଶୀଘ୍ର ଧାନ ମଣ୍ଡିରୁ ଉଠିବ ଧାନ। ଧାନ ବିକ୍ରୟ ପାଇଁ କିଛି ଚାଷୀଙ୍କୁ ଟୋକନ ମିଳିନଥିବାରୁ ଚାଷୀମାନେ ଆନ୍ଦୋଳନ କରିଆସୁଥିଲେ। ଚାଷୀଙ୍କ ସହିତ ପ୍ରଶାସନ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ସହିତ ଚାଷୀଙ୍କୁ ଗତକାଲି ବା ମଙ୍ଗଳବାର ଦ୍ୱିତୀୟ ଟୋକନ ପ୍ରଦାନ କରାଯାଇଛି। ସାଉଥ୍ ସୁପରଷ୍ଟାର ଜୁନିୟର NTR ଆଜି ତାଙ୍କର 43ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ଅବସରରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଡ୍ରାଗନ ନିର୍ମାତାମାନେ ପ୍ରଶଂସକମାନଙ୍କ ସହିତ ଚଳଚ୍ଚିତ୍ରର ଏକ ଝଲକ ସେୟାର କରିଛନ୍ତି। ଏହି 4 ମିନିଟ୍ 28 ସେକେଣ୍ଡର ପ୍ରଥମ ଝଲକ ଏକ ଶକ୍ତିଶାଳୀ କାହାଣୀର ଝଲକ ପ୍ରଦାନ କରିଛି। ଏଥିରେ ସମସ୍ତ ଷ୍ଟାର କାଷ୍ଟଙ୍କ ଚରିତ୍ର ଏବଂ ଝଲକ ମଧ୍ୟ ପ୍ରକାଶ କରାଯାଇଛି। ବିଶେଷ କରି ଜୁନିୟର NTRଙ୍କ ଲୁକ୍ ଏବଂ ଆକ୍ସନ ଅବତାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, ଯାହା ଦର୍ଶକଙ୍କ ଉତ୍ସାହକୁ ବଢ଼ାଇ ଦେଇଛି। ଆଉ ମାତ୍ର କିଛି ଦିନର ଅପେକ୍ଷା, ପରଦାକୁ ଆସିବାକୁ ଯାଉଛି ଓଡ଼ିଆ ଫିଲ୍ମ ମେମ୍ ସାହବ। ଏହା ପୂର୍ବରୁ ଫିଲ୍ମ CBFC ଦ୍ୱାରା ପାସ୍ ହୋଇଛି। ଏହା UA ବା 16+ ସାର୍ଟିଫିକେଟ୍ ପାଇଛି। ଏ ନେଇ ନିର୍ମାତା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏଥିସହ ଫିଲ୍ମ ରିଲିଜ୍ ପୂର୍ବରୁ ପୁରା ଟିମ୍ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ଗୋଟିଏ ଦିନରେ ହାତୀ ଆକ୍ରମଣରେ 2 ଜଣଙ୍କ ଜୀବନ ଯାଇଛି।
ଅନୁଗୁଳ ବନଖଣ୍ଡର ଅନୁଗୁଳ ରେଞ୍ଜ ଅଞ୍ଚଳରେ ଜଣଙ୍କର ଜୀବନ ଯାଇଥିବା ବେଳେ ବନ୍ତଳା ବନାଞ୍ଚଳରେ ଆଉ ଜଣକୁ ମାରିଛି ହାତୀ। ଉଭୟ ଆମ୍ବ ଗୋଟାଇବାକୁ ପାଖ ଆମ୍ବ ବଗିଚାକୁ ଯାଇଥିବା ବେଳେ ହାତୀ ସେମାନଙ୍କୁ ଦଳି ଦେଇଛି। ଆକ୍ରମଣର ଦୃଶ୍ୟ ଏତେ ଭୟଙ୍କର ଯେ ଜଣକ ଶରୀରରୁ ଗୋଡ଼ ଅଲଗା କରିଦେଇଛି ହାତୀ। ପଞ୍ଜାବର ଫିରୋଜପୁରରେ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବା SJTA ପକ୍ଷରୁ ଫିରୋଜପୁରର ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଚିଠି ଲେଖାଯାଇଛି। SJTA ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଫିରୋଜପୁରର ଡେପୁଟି କମିଶନର କମ୍ ଜିଲ୍ଲା ମାଜିଷ୍ଟ୍ରେଟ୍ ଦୀପଶିଖା ଶର୍ମାଙ୍କୁ ଚିଠି ଲେଖି ମେ 23 ତାରିଖରେ ରଥଯାତ୍ରା ଆୟୋଜନ ନ କରିବା ପାଇଁ ତୁରନ୍ତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅନୁର୍ଗଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳମାନଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଛି। ଗତକାଲି ମଙ୍ଗଳବାର ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ ଖଣି ପ୍ରଭାବିତ ଅଞ୍ଚଳର ବିକାଶ ସମୀକ୍ଷା ପାଇଁ CM ସମ୍ପଦା ବା CM ସମ୍ପଦା ପ୍ଲାଟଫର୍ମର କାର୍ଯ୍ୟକାରିତା ସହ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମହିଳା ଓ ଶିଶୁ ବିକାଶ, ଶିଳ୍ପ, ଶକ୍ତି, ଅର୍ଥ, ଅବକାରୀ, ଜଳସମ୍ପଦ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ଆଦି ସମ୍ପର୍କରେ ଜିଲ୍ଲା ସହିତ ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ଯୋଜନା ଓ କାର୍ଯ୍ୟକ୍ରମ କାର୍ଯ୍ୟକାରିତାରେ ରହୁଥିବା ସମସ୍ୟା ଓ ସମାଧାନ ସମ୍ପର୍କରେ ଆଲୋଚନା କରାଯାଇ ପରାମର୍ଶ ଦିଆଯାଇଛି। ପ୍ରତି ମାସରେ ଜିଲ୍ଲା ସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କ ସହିତ କାର୍ଯ୍ୟ ସମୀକ୍ଷା କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କ୍ରେଡିଟ୍ ଡିପୋଜିଟ୍ ଅନୁପାତ ବୃଦ୍ଧି କରି ରାଜ୍ୟର ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଣିକି ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟାରୁ ମିଳିବ ମୁକ୍ତି। ଦୁଇଟି ମୁଖ୍ୟ ରାସ୍ତାରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ସହରୀ ଭିତ୍ତିଭୂମି ସୁଦୃଢ଼ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ବର୍ଦ୍ଧିତ ଜନସଂଖ୍ୟା ଯୋଗୁଁ ଉପୁଜିଥିବା ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ଲକ୍ଷ୍ୟ ରଖିଛି ପୂର୍ତ୍ତ ବିଭାଗ। ଏହି କ୍ରମରେ ରାଜଧାନୀ ୟୁନିଟ୍ 6 ସ୍ଥିତ ଦୁଇ ଗୋଟି ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଦକ୍ଷିଣ ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର। ବ୍ରହ୍ମପୁରରେ ବିମାନ ବନ୍ଦର ଦାବିକୁ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ନୂଆଦିଲ୍ଲୀଠାରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରାପୁଙ୍କୁ ସାକ୍ଷାତ କରି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ ଏକ ପୂର୍ଣ୍ଣାଙ୍ଗ ବାଣିଜ୍ୟିକ ବିମାନ ବନ୍ଦରକୁ ଉନ୍ନତି କରି ବ୍ରହ୍ମପୁର ବିମାନ ବନ୍ଦର ଭାବେ ବିକଶିତ କରିବା ପାଇଁ ଦାବି ଜଣାଇଛନ୍ତି। ଏ ନେଇ ସସ୍ମିତ ପାତ୍ର କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଚିଠି ପ୍ରଦାନ କରିଛନ୍ତି। ଆସନ୍ତା ଜୁନ୍ ମାସରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ମହୁମାଛି କରିଡର ପ୍ରକଳ୍ପ। NHAI ମୌସୁମୀ ଆରମ୍ଭ ହେବା ସମୟରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିବ। ଏହି ଅଧୀନରେ ସମ୍ବଲପୁର, ବ୍ରହ୍ମପୁର ଏବଂ ଢେଙ୍କାନାଳର ରାଜପଥ ପାର୍ଶ୍ୱରେ ନିମ୍ବ, କରଞ୍ଜ, ଅର୍ଜୁନ, କଦମ୍ବ, ଜାମୁ, ତେନ୍ତୁଳି ଏବଂ କାଞ୍ଚନ ଭଳି ପ୍ରାୟ 20,000 ଗଛ ଲଗାଯିବ। ଜାତୀୟ ରାଜପଥ ବା NH ପାର୍ଶ୍ୱରେ ମହୁମାଛି କରିଡର ସୃଷ୍ଟି ହେବା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସମ୍ବଲପୁର, ବ୍ରହ୍ମପୁର ଓ ଢେଙ୍କାନାଳରେ ଏଥିପାଇଁ 30 କିମି ଚିହ୍ନଟ ହୋଇଛି। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ମିର୍ଗିନିଣ୍ଡି ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ବା PEO Parashuram Nayak. ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ଗ୍ରାମ ପଞ୍ଚାୟତର ଜଣେ ଠିକା କର୍ମଚାରୀଙ୍କଠାରୁ ତାଙ୍କର ବକେୟା ଓ ନିୟମିତ ପ୍ରାପ୍ୟ ଅନୁମୋଦନ ପାଇଁ 18,000 ଟଙ୍କା ଦାବି ମୁତାବକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି।